ପୂର୍ଣ୍ଣ ହିଁ ରହିଛି। ସମସ୍ତ ଜୀବଜଗତ ଜନ୍ମ ନେଉଛି ଆଉ ମୃତ୍ୟୁ ମଧ୍ୟ ହେଉଛି ସବୁଦିନ, ସବୁ ମୁହୂର୍ତ୍ତରେ। ତାପରେ ଅଗ୍ନି ହେଲା ସୂର୍ଯ୍ୟ। ସୂର୍ଯ୍ୟ କ'ଣ କରୁଛି? ଉତ୍ତପ୍ତ କରାଉଛନ୍ତି। ଆଉ ଜଳାଣି ହେଉଛି କାଠ। ଆମର ଯେଉଁ ଦିନ ଆଉ ରାତି, ଦିନ ରାତି ହେଲା କାଠ, ଯାହାଦ୍ୱାରା ସୂର୍ଯ୍ୟଙ୍କ ଉତ୍ତପ୍ତରେ ସେ ଜଳୁଛି ଏବଂ ଆମେ ସିଝୁଛେ, ପଚନ ହେଉଛି। ତାପରେ ଚଟୁ ଯେଉଁ ଆମର ଅଛି, ଦର୍ବି କୁହାଯାଏ, ସେ ହେଉଛି ମାସ ଋତୁ। ଏଇ ଯେଉଁ ମାସ ଋତୁ ରୂପକ ଚଟୁରେ କାଳ କ'ଣ କରୁଛି? ସେ ଆମକୁ ଘାଣ୍ଟୁଛି, ଓଲଟ ପାଲଟ କରୁଛି। ଯେତେବେଳେ ଯାହାର ସମୟ ଆସୁଛି, ଦେଖ, ପାଟିରେ ଗୋଟେ ମଣିଷ ପାଟିରେ ପୁରଉଛି, ସେଭଳିଆ ମଣିଷ ନୁହଁ, ସକଳ ଜଗତ ଯେତେ ସୃଷ୍ଟି ଜୀବ ଅଛି, ବୃକ୍ଷଟା ଆରମ୍ଭ କରି କୀଟ ପତଙ୍ଗ ସମସ୍ତଙ୍କୁ ସେ ଭକ୍ଷଣ କରୁଛି। ଏହାର ବାର୍ତ୍ତା ହଉ, ସଂସାର ପାଇଁ ମେସେଜ ହେଉଛି, ଆମେ ଅହଙ୍କାର ନ କରି, ଆମେ କପଟତା ନ କରି, ଆମେ ଜୀବନକୁ ଅତ୍ୟନ୍ତ ଆନନ୍ଦର ସହିତ, ଶୃଙ୍ଖଳିତ ସହିତ ଆମେ ନେଇଗଲେ ମରିବା ସମୟରେ ଆମକୁ କଷ୍ଟ ଆସିବ ନାହିଁ। ସମୟ ସଂଜାତ ଯହ ପଳାୟତି ସହ ଜୀବତି। ଏହା ହେଉଛି ସଂସାର ପାଇଁ ବାର୍ତ୍ତା ବା ମେସେଜ। ଆମକୁ ଉତ୍ତମ କର୍ମ କରିବାର ଅଛି, ଈଶ୍ୱରଙ୍କୁ ଜପ କରିବାର ଅଛି ଆଉ ଗୁରୁଜନଙ୍କ ମାର୍ଗକୁ ଅନୁସରଣ କରିବାର ଅଛି, ଯାହାଫଳରେ ଆମ ଜୀବନ ସାର୍ଥକ ହେଇଯିବ। ଆମ ଜୀବନ ଭିତରେ ଥିବା ଯେଉଁ କଳୁଷିତ ପାପ ଗୁଡ଼ିକ ଧୋଇଗଲେ ଆମେ ଈଶ୍ୱରଙ୍କୁ ପାଇଯିବା। ଏତିକି ହିଁ ରହୁଛି। ଧନ୍ୟବାଦ।